ଦେଖନ୍ତୁ, 2 ତାରିଖ ଫେବୃଆରୀରେ ସୂଚନା କେନ୍ଦ୍ର ଉଦ୍ଘାଟନ ପାଇଁ ଶ୍ରୀ ସଞ୍ଜୟ ଦାସ ବର୍ମା, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ଏବଂ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଯେଉଁଠି ଚାଷୀମାନେ କ୍ଷୁବ୍ଧ ହୋଇକରି ଧାନ ଉଠୁନଥିଲା, ଧାନ ବିକା ହେଇଥିବାର ପଇସା ମିଳୁନଥିଲା, ଯାହାର ଟୋକନ୍ ଲ୍ୟାପ୍ସ ହେଇଥିଲା, ଏଇସବୁ ସୂଚନା ପ୍ରଥମେ ଦିଅନ୍ତୁ, ତାପରେ ସୂଚନା କେନ୍ଦ୍ର ଉଦ୍ଘାଟନ କରିବି ବୋଲି ଯେଉଁ ଆମ ଚାଷୀମାନଙ୍କର ସମସ୍ତେ ମିଶିକି ଯାଇଥିଲୁ, ତାକୁ ଭ୍ରୂକ୍ଷେପ ନ କରିକି ସେ ସମସ୍ତ ଉପରେ ଦଳାଚକଟା କରିକି ଆକୁ ଯାଇକି ଉଦ୍ଘାଟନ କରିଲେ। ବିଶେଷ କରିକି ଗୌରୀ ଶଙ୍କର ମାଝୀ, ଯିଏ ଆମର ବିଧାୟକ ପ୍ରାର୍ଥୀ ନବରଙ୍ଗପୁର ଥିଲେ, ସେ ଜାଣିଛନ୍ତି ସେ ଆଦିବାସୀ ସମ୍ପ୍ରଦାୟର, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଠେଲାପେଲା ଗୋଇଠା ମାରିକି ଏବଂ ସମସ୍ତଙ୍କୁ ଠେଲାପେଲା ମାରିକି, ଯେଉଁଠି ମହିଳା ଥିଲେ, ଦଳିତ ବର୍ଗର ଥିଲେ, ବୃଦ୍ଧ ଥିଲେ, ତାଙ୍କୁ ଦଳାଚକଟା କରି ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯେ ଆମେ 24 ଘଣ୍ଟା ଭିତରେ ଧାନ ଉଠିବ। ବର୍ତ୍ତମାନ ସୁଦ୍ଧା ଧାନ ଉଠି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସରେ ଯେତେ ଏଫଆଇଆର୍ ଦେଲୁ 2 ତାରିଖ ରାତିରେ, 3 ତାରିଖ ସକାଳେ, ସେଟା ମଧ୍ୟ ଗ୍ରହଣ ହେଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ 5 ତାରିଖରେ ଏସ୍ପି ପାଖକୁ ଆମେ ଯାଇଥିଲୁ ନିବେଦନ କରିବା ପାଇଁ, ତାର ମଧ୍ୟ କିଛି ଫଳ ହେଲା ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଗୌରୀ ମାଝୀ ଦ୍ୱାରସ୍ଥ ହେଇଛନ୍ତି ଏସ୍ଡିଏମ୍ କୋର୍ଟରେ ନ୍ୟାୟ ପାଇବା ପାଇଁ ଏବଂ ଆମେ ଆଶାବାଦୀ ଅଛୁ କୋର୍ଟ ତାକୁ ସଂଜ୍ଞାନ ନେଇକି ଆଦେଶ ଦେବେ ପୋଲିସକୁ ଏହାର କେସ୍ ରେଜିଷ୍ଟର କରି ଆଗକୁ ଏନକ୍ୱାରିକୁ ବଢ଼ିବା ପାଇଁ।
କାର୍ଯ୍ୟକ୍ରମକୁ ସଞ୍ଜୟ ଦାସ ବର୍ମା ଯେଉଁ ଆସିଥିଲେ 2 ତାରିଖ ଦିନ ଆର୍ଏମ୍ସିରେ କୃଷକ ସୂଚନା ଭବନ ଉଦ୍ଘାଟନ କରିବା ପାଇଁ, ସେଇଟା ସରକାରୀ କାର୍ଯ୍ୟକ୍ରମ ନାଁରେ ହେଲିକପ୍ଟରରେ ଯେଉଁ ଆସିଥିଲେ କେବଳ ଦଳୀୟ ପ୍ରଚାର ପାଇଁ, ସେଇ ଯେଉଁ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ଶହ ଶହ ବିଜେଡ଼ି କାର୍ଯ୍ୟକର୍ତ୍ତା ବିଜେଡ଼ି ଝଣ୍ଡା ଧରି ସମସ୍ତଙ୍କର ଜୟ ଜୟକାର କରିକି ବିଜେଡ଼ିର ନେତାମାନଙ୍କର ଆସିଥିଲେ ଏବଂ ସେ ଆମକୁ ଧକ୍କା ମାରି ଚାଲି ଯାଇଥିଲେ ଆଉ ସୂଚନା ଦେଇନଥିଲେ। ଆଉ ସେଇଠିକୁ ବିଜେଡ଼ିର ପତାକା ମଧ୍ୟ ପଡ଼ିଥିଲା। ସେତେବେଳେ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା ସେଇ ଯେଉଁ ପତାକା। ସେ ସରକାରୀ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ଭାବରେ ସେମାନେ ଗ୍ରହଣ ପାଳନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ବି ଲଞ୍ଚ ହେଇନଥିଲା। ତାର କାରଣ ଆମେ ସରକାରୀ ଆଜି କୋର୍ଟର ଦ୍ୱାରସ୍ଥ ହେଇଛୁ।